ସୁନା ଦୋକାନରେ ସିଟି ଜିଏସଟି ଟିମର ଚଢ଼ାଉ। ସମ୍ବଲପୁର ମାରୱାଡ଼ି ବଜାରରେ ରେଡ୍ ହୋଇଛି। ଜଣେ ବ୍ୟବସାୟୀଙ୍କ ୩ଟି ଦୋକାନରେ ଚଢ଼ାଉ କରିଛି ସିଟି ଜିଏସଟି ଟିମ୍। ଷ୍ଟକ୍ ସହ କାଗଜପତ୍ର ଯାଞ୍ଚ କରାଯାଉଛି। ସୁନା ଦୋକାନରେ ସିଟି ଜିଏସଟି ଟିମର ରେଡ୍। ସମ୍ବଲପୁର ମାରୱାଡ଼ି ବଜାରରେ ଚଢ଼ାଉ ହୋଇଛି। ଜଣେ ବ୍ୟବସାୟୀଙ୍କ ୩ଟି ଦୋକାନରେ ଏକକାଳୀନ ରେଡ୍ କରିଛି ସିଟି ଜିଏସଟି ଟିମ୍। ଷ୍ଟକ୍ ସହ ଏ ଦୋକାନର କାଗଜପତ୍ର ବି ଯାଞ୍ଚ କରାଯାଉଛି।
ଗୋଟେ ଆଡିସନାଲ ତାଙ୍କର ପ୍ଲେସ୍ ଅଛି, ଗୋଟେ ପ୍ରିନ୍ସିପାଲ ପ୍ଲେସ୍, ତାଙ୍କର ଘର, ତିନିଟା ଜାଗାରେ ଆମେ ଆରମ୍ଭ କରୁଛୁ ଏବେ ଭିଜିଟଟା। ଫିଜିକାଲ ଚେକ୍ ହେବ, ତାଙ୍କର ଆକାଉଣ୍ଟ ଦେଖାଯିବ, ତାଙ୍କର ସବୁ କାଗଜପତ୍ର ଦେଖାଯିବ, ଷ୍ଟକ୍ ନିଆଯିବ। ବିଭିନ୍ନ ଦୃଷ୍ଟିକୋଣକୁ ଆମେ ବିଚାର କରିକି ତାକୁ କରାହେଉଛି।
ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୟ, ଆଜି ଧନତେରସ, ଭଲ ବିଜନେସ୍ ହବ ବୋଲି ବ୍ୟବସାୟୀ ଆଶା ରଖିଥିବେ, କିନ୍ତୁ ରେଡ୍ ପଡ଼ିଗଲା। କଣ ପାଇଁ ଏ ରେଡ୍?
ଦେଖନ୍ତୁ, ମାରୱାଡ଼ି ପଡ଼ାରେ ବର୍ତ୍ତମାନ ଚାଲିଛି ସିଟି ଜିଏସଟି ର ଏନଫୋର୍ସମେଣ୍ଟ ଟିମ୍ ସକାଳୁ ରେଡ୍ ଆରମ୍ଭ କରୁଛନ୍ତି। ଦିନ ପ୍ରାୟ 12ଟା ସମୟରେ ଆରମ୍ଭ କରାଯାଇଛି ଏବଂ ଯୋଉ ସଂସ୍ଥାଟି ରହିଛି ତୁଲସାନ ଜୁଏଲର, ସେଇ ସଂସ୍ଥାର ମାରୱାଡ଼ି ପଡ଼ାରେ ତିନୋଟି ଦୋକାନ ଏବଂ ଘର, ସେଠି ବର୍ତ୍ତମାନ ଜିଏସଟି ଟିମ୍ ରେଡ୍ କରୁଛନ୍ତି। ବିଭିନ୍ନ ପ୍ରକାର କାଗଜପତ୍ର ଯାଞ୍ଚ କରୁଛନ୍ତି, ଷ୍ଟକ୍ ଭେରିଫିକେସନ ମଧ୍ୟ ଚାଲିଛି। ପ୍ରକୃତରେ ଯେଉଁ ସୁନା ଗୁଡ଼ିକ ବା ଅଳଙ୍କାର ଗୁଡ଼ିକ ରହିଛି, ସୁନା ରୂପା ଅଳଙ୍କାର ସେଇ ଦୋକାନରେ ବା ଜୁଏଲାରୀ ସପରେ, ସେଠି ସେଗୁଡ଼ିକ ବୈଧ ଅଛି କି ନାହିଁ, କାଗଜପତ୍ର ବୈଧ ଅଛି କି ନାହିଁ, ଷ୍ଟକ୍ ସହିତ କାଗଜପତ୍ର ଯାହା ଅଛି ସେ ଟାଲି କରୁଛି କି ନାହିଁ, ଏସବୁ ବର୍ତ୍ତମାନ ରେଡ୍ ଚାଲିଛି। ଏବଂ ନିଶ୍ଚିତ ଭାବେ ସିଟି ଜିଏସଟି ବିଭାଗ ପାଖରେ ପୂର୍ବରୁ ପ୍ରାକ୍ ସୂଚନା ରହିଥିବ ଏବଂ କଂକ୍ରିଟ ଇନଫର୍ମେସନ ରହିଥିବ, ସେଇଥିପାଇଁ ନିର୍ଦ୍ଦିଷ୍ଟ ଭାବେ ସେଇ ଦୋକାନରେ ରେଡ୍ କରାଯାଉଛି। ତେବେ ରେଡ୍ ପ୍ରକ୍ରିୟା ସରିଲା ପରେ ଯାଇକି ସ୍ପଷ୍ଟ ହବ ପ୍ରକୃତରେ ସେମାନେ କଣ କଣ ସବୁ ବ୍ୟତିକ୍ରମ ପାଇଲେ ଏବଂ ଯୋଉ ରହିଛି ସୁନା ରୂପା ଅଳଙ୍କାର ଏସବୁ ଠିକ ଠାକ ଅଛି କି ନାହିଁ, ସେତେବେଳକୁ ସ୍ପଷ୍ଟ ହବ।
ସମ୍ପୃକ୍ତ ଜୁଏଲାରୀ ପକ୍ଷରୁ କିଛି ପ୍ରତିକ୍ରିୟା ସଞ୍ଜୟ, କାରଣ ଆଜି ଧନତେରସ।
ଦେଖନ୍ତୁ, ଧନତେରସ ସମୟରେ ଅଧିକ ଭିଡ ହେଇଥାଏ ଏବଂ ଏହାର ମଧ୍ୟ ଫାଇଦା ନେଇଥାନ୍ତି ଅନେକ ଛୋଟ ଛୋଟ ମଧ୍ୟମ ଧରଣର ଯୋଉ ସୁନା ଦୋକାନ ଅଛନ୍ତି। ଅନେକ ସମୟରେ କିଛି ବାହାରୁ ମଧ୍ୟ ସୁନା, କୋଲକାତାରୁ କୁହନ୍ତୁ, ରାୟପୁରରୁ ସୁନା ଅଳଙ୍କାର, ରୂପା ଅଳଙ୍କାର ଆଣିଥାନ୍ତି ଏବଂ ତାଙ୍କୁ ନିଜ ବ୍ରାଣ୍ଡ ଲଗେଇକି ତାକୁ ବିକ୍ରି କରିଥାନ୍ତି। ତେଣୁ ଏଭଳି ମଧ୍ୟ ଅଭିଯୋଗ ହୋଇଥାଏ ଏବଂ ଧରା ମଧ୍ୟ ପଡିଥାନ୍ତି। ପୂର୍ବରୁ ମଧ୍ୟ ଯାହା ମଧ୍ୟ ରେଡ୍ ହେଇଛି, ସେଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଥାଏ। ତେଣୁ ବର୍ତ୍ତମାନ ଏଠି ରେଡ୍ ସରିଲା ପରେ ଯାଇକି, ଯାଞ୍ଚ ସରିଲା ପରେ, କାଗଜପତ୍ର ଟାଲି କରୁନଥିବ, ସେତେବେଳେ ସ୍ପଷ୍ଟ ହବ ପ୍ରକୃତରେ କେଉଁ ଆଧାରରେ ଯୋଉ ରେଡ୍ ଚାଲିଥିଲା ତା ସଫଳ ହେଇଛି କି ନାହିଁ, ବ୍ୟତିକ୍ରମ କଣ ମିଳିଛି ଏବଂ ଫାଇନ କଣ କରାଯାଉଛି ସେଥିପାଇଁ। କାରଣ ଯେତେବେଳେ ସିଟି ଜିଏସଟି ର ଏନଫୋର୍ସମେଣ୍ଟ ୱିଙ୍ଗ ଯେତେବେଳେ ସେମାନେ ରେଡ୍ କରିଥାନ୍ତି, ସୁନା ଦୋକାନ ହଉ ବା ଅନ୍ୟ ଯେତିକି ତାଙ୍କ ଅଧୀନରେ ଆସୁଛି ସିଟି ଜିଏସଟି ସମ୍ପର୍କିତ, ଯାଞ୍ଚ ପ୍ରକ୍ରିୟା ସରିବା ପରେ ବ୍ୟତିକ୍ରମ ଆଧାରରେ ଯଦି ଟ୍ୟାକ୍ସ ଫାଙ୍କି ହେଇଥିବ, ମୂଳ କଥା ଯଦି ଜିଏସଟି ଫାଙ୍କି ହେଇଥିବ, ତାହେଲେ ସେମାନେ ମଧ୍ୟ ଲଗେଇଥାନ୍ତି, ସେଠି ଫାଇନ ଲଗେଇଥାନ୍ତି, ଲକ୍ଷାଧିକ ଟଙ୍କାର ଫାଇନ ହେଇଥାଏ। ତେଣୁ ସେମାନେ ପ୍ରକୃତରେ ଜିଏସଟି ଯୋଉ ଆଇଟମ ରଖିଛନ୍ତି ସୁନା ରୂପା ଅଳଙ୍କାର, ସେଥିରେ ଜିଏସଟି ଦେଇଛନ୍ତି କି ନାହିଁ ନା ଜିଏସଟି ଫାଙ୍କି କରାହେଇଛି, ଫାଙ୍କିଛନ୍ତି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଯାଞ୍ଚ ପ୍ରକ୍ରିୟା ସରିଲା ପରେ, ଆମେ କହିପାରିବା ରେଡ୍ ସରିଲା ପରେ ଯାଇକି ସ୍ପଷ୍ଟ ହବ କଣ ସବୁ ବ୍ୟତିକ୍ରମ ହେଇଛି, ଜିଏସଟି ଫାଙ୍କି ହେଇଛି କି ନାହିଁ, କେତେ ଟଙ୍କାର ଫାଙ୍କି ହେଇଛି ଏବଂ ଜିଏସଟି ବିଭାଗ ପକ୍ଷରୁ ସମ୍ପୃକ୍ତ ସୁନା ଦୋକାନ ବିରୁଦ୍ଧରେ କେତେ ଟଙ୍କାର ଫାଇନ କରାଯାଉଛି।
ନିହାତି ରେଡ୍ ପରେ ସ୍ପଷ୍ଟ ହେବ ଯାହା କହୁଛନ୍ତି, ଯଦି କିଛି ବେଆଇନ କାରବାର ଥାଏ ବା ଖାସ କରି ଜିଏସଟି ଫାଙ୍କି ହୋଇଥାଏ। କିନ୍ତୁ ଧନତେରସରେ ରେଡ୍ ପଡ଼ିଗଲା, ଇଏ ନିଶ୍ଚିତ ଭାବେ ଇଏ ବ୍ୟବସାୟୀଙ୍କୁ ଝଟକା। କିନ୍ତୁ ରେଡ୍ରୁ ସ୍ପଷ୍ଟ ହେବ ଯେ କାରବାର ଏଠି ଠିକଠାକ ଥିଲା ନା କିଛି ବେଆଇନ ହେଉଥିଲା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।